ହ୍ୟାଲୋ ଚାମ୍ପିୟନ୍ସ, କେମିତି ଅଛ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ବହୁତ ଜବରଦସ୍ତ ଚାଲିଥିବ। ଆଜିର ଏହି ସେସନ୍ ଆମେ କ'ଣ କରିବା ନା, ଆମେ PYQ discus କରିବା। କ'ଣ? ଆର୍ଏଚ୍ଟିର। ଆର୍ଏଚ୍ଟି ଯେଉଁଟା 2023ରେ କଣ୍ଡକ୍ଟ କରାଯାଇଥିଲା, 10 ମାର୍ଚ୍ଚର ସିଫ୍ଟ 2ର ଟାଇମିଂ ଥିଲା 12ଟା 15, 2ଟା 15 ଯାଏ। ଆଉ କୋଶ୍ଚିନ୍ ପୋଷ୍ଟମର୍ଟମ୍ ହେବ। କୋଶ୍ଚିନ୍ କ'ଣ ହେବ? ପୋଷ୍ଟମର୍ଟମ୍ ହେବ। ମାନେ ଗୋଟେ କୋଶ୍ଚିନ୍ରେ କ'ଣ ଆମେ ରିଲେଟେଡ୍ ଯେତେ କୋଶ୍ଚିନ୍ କରିପାରିବା ସେତେ କରିବା, ହେଲା। ଠିକ୍ ଅଛି, ଆଗକୁ ବଢ଼ିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the right to property was removed from the part 3 of the Indian Constitution through which CAA? CAA ମତଲବ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଠିକ୍ ଅଛି, ଅପସନ୍ ଏ ହେଲା କ'ଣ? First Constitutional Amendment Act 1951। Option B ରେ କ'ଣ ଅଛି? 24th Constitutional Amendment Act 1971। Option C ରେ ଅଛି 44th Constitutional Amendment Act 1978। Option D ରେ ଅଛି 42 Constitutional Amendment Act 1976। ଠିକ୍ ଅଛି, ଆପଣମାନେ ବି ଆନ୍ସର କରନ୍ତୁ, ହେଲା। ଏଟାର ଆନ୍ସର କ'ଣ ହବ? Option C. ସେ କ'ଣ ଅଛି? 44th Constitutional Amendment Act 1978। ଠିକ୍ ଅଛି, ତ କ'ଣ ଏଇ ସି ଫାର୍ଷ୍ଟ କ'ଣ ହେଲା? ଫାର୍ଷ୍ଟ ସିଏଏ ଦେଖିବା। ସିଏଏ ମାନେ କ'ଣ? ସିଏଏ କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି? ସିଏଏ ମେନସନ୍ ଅଛି ଆର୍ଟିକଲ 368ରେ, 368ରେ। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ ଆସିଲା କ'ଣ? ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରାଗଲା ପାର୍ଟ 3ରେ। ପାର୍ଟ 3ରେ କ'ଣ ଅଛି? ପାର୍ଟ 3 ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମେ ଜାଣିଛେ ପାର୍ଟ 1ରେ କ'ଣ ଅଛି? ପାର୍ଟ 1 ଅଛି ଷ୍ଟେଟ୍ସ ଆଣ୍ଡ ୟୁନିୟନ ଟେରିଟୋରିଜ। ପାର୍ଟ 2ରେ କ'ଣ ଅଛି? ସିଟିଜେନସିପ୍ ଅଛି। କ'ଣ ଅଛି? ସିଟିଜେନସିପ୍। ପାର୍ଟ 3ରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ, ହେଲା। ତ ପାର୍ଟ 3 କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ଏଟାକୁ ରିମୁଭ୍ କରାଗଲା ଆଉ କୋଉଠି ଏଟା କ'ଣ ହେଲା? ଲିଗାଲ ରାଇଟ୍ କରାଗଲା। କ'ଣ କୁହାଗଲା? Legal right under article number 300A। I hope ଆପଣ ଫାର୍ଷ୍ଟ କ୍ୱେଶ୍ଚନ ବୁଝିପାରିଥିବେ, ହେଲା। ତାପରେ ତାର ଆଉ ଗୋଟେ ଅପସନ୍ ଅଛି, ଅପସନ୍ ଡି ରେ ଅଛି 42nd Constitutional Amendment Act 1976, ହେଲା। ଏଟାର 42, 42nd, sorry, 42 CAA କୁ କ'ଣ କୁହାଯାଉଥିଲା? ଏଟାକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ, କନଷ୍ଟିଟ୍ୟୁସନ କୁହାଯାଏ। ଠିକ ଅଛି, ଆପଣଙ୍କୁ କ'ଣ ଇୟର ବି ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ? ଇୟର ବି ମନେ ରଖିବାକୁ ପଡ଼ିବ, ହେଲା। ଆଉ କ'ଣ କ'ଣ ଅଛି? ଆଉ କିଛି ପଢ଼ିଦେବା। ତାପରେ କ'ଣ ଅଛି? ତାପରେ ମୁଁ ଆଉ ଯେମିତିକି 61st, 61st ଆଉ 69ରେ ତମେ ବି ଆନ୍ସର କରିବାକୁ ଚେଷ୍ଟା କର। ଆଉ 101, ହେଲା। ତ 61st କ'ଣ ଥିଲା? ଭୋଟିଂ ଏଜ୍ ହେଇଥିଲା, ଭୋଟିଂ ଏଜ୍ ବାଲା ହେଇଥିଲା। ଭୋଟିଂ ଏଜ୍ ଫାର୍ଷ୍ଟ କ'ଣ ହେଲା? 21 ଥିଲା, 21ରୁ କ'ଣ ଏଟାକୁ 18 କରାଗଲା। ଠିକ ଅଛି। 69ରେ କ'ଣ ହେଲା? ସ୍ପେଶାଲ ଷ୍ଟାଟସ୍ ଦିଆଗଲା। କ'ଣ? ସ୍ପେଶାଲ ଷ୍ଟାଟସ୍, ସ୍ପେଶାଲ ଷ୍ଟାଟସ୍ କାହାକୁ ଦିଆଗଲା? ଦିଲ୍ଲୀକୁ ଦିଆଗଲା। 101 କ'ଣ ଏଇଟା? ଏଇଟା ହେଲା GST, goods and service taxes। ଠିକ ଅଛି, moving towards the next question, question number 2। ଏଟା ତାର ଆନ୍ସର ରହିଲା, ହେଲା। ଏଇଟା ଅଛି 44th Constitutional Amendment Act, ହେଲା। ଅପସନ୍ ବି ରେ ଅଛି, ସରି, କ୍ୱେଶ୍ଚନ ନମ୍ବର 2 ଅଛି, where was the All India Khilafat Conference held at 1919? 1919ରେ Khilafat conference କେଉଁ ଜାଗାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ଅଛି ମଦ୍ରାସ, ଅପସନ୍ ବି ଅଛି ଦିଲ୍ଲୀ, ଅପସନ୍ ସି ଅଛି କୋଲକାତା, ଅପସନ୍ ଡି ଅଛି ପଞ୍ଜାବ। ଏଟାର ଆନ୍ସର ହବ ଅପସନ୍ ବି, ଦିଲ୍ଲୀରେ, ହେଲା। ତାପରେ ଖିଲାଫତ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ ବା ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ କେବେ ଥିଲା? ମୁଭମେଣ୍ଟ ଥିଲା 1920ରେ, ହେଲା। ତାପରେ ଆଉ କ'ଣ ଥିଲା? ଏବେ 1919ରେ ଆଉ କ'ଣ କ'ଣ ହେଇଥିଲା ଦେଖନ୍ତୁ। 1919ରେ ଫାର୍ଷ୍ଟ କ'ଣ ଆସିଥିଲା? ରାଓଲାଟ ଆକ୍ଟ ଆସିଥିଲା। କ'ଣ? ରାଓଲାଟ ଆକ୍ଟ, ଯେଟା କ'ଣ ଡାର୍କ ଆକ୍ଟ କୁହାହଉଥିଲା। ଆଉ କ'ଣ ଥିଲା? ଜାଲିଆନାୱାଲାବାଗ ମେସାକର ହେଇଥିଲା। କ'ଣ? ଜାଲିଆନାୱାଲାବାଗ ମେସାକର ହେଇଥିଲା, ମାସାକର। ସେଇଟା ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ କ'ଣ ହେଲା, ଗୋଟେ କୋଶ୍ଚିନ୍ରୁ ଆମେ କ'ଣ ହେଲା, ଯେତେ ରିଲେଟେଡ୍ କରିପାରିବା ସେତେ କରିବା, ହେଲା। ଦେଖନ୍ତୁ, ଯେମିତି ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଲା? ରାଇଟ୍ ଟୁ ପ୍ରପର୍ଟିରେ ମୁଁ ଆପଣଙ୍କୁ କ'ଣ କହିଲି? ତାର ପାର୍ଟସ କହିଲି, ହେଲା। ତାପରେ କ'ଣ ହେଲା? ତାର ସିଏଏ ବିଷୟରେ କିଛି କହିଲି, ହେଲା। ତାପରେ କ'ଣ ତାର ଏଇଟା ଆନ୍ସର ରହିଲା। ତାପରେ ଅପସନ୍ ଯୋଉ କ୍ୱେଶ୍ଚିନ୍ ନମ୍ବର 2ରେ ବି ରହିଲା, କ'ଣ ହେଲା? ଏଇଠି କ'ଣ ହେଲା? ଖିଲାଫତ କନଫରେନ୍ସ ବିଷୟରେ କୁହାଯାଇଥିଲା। ତାପରେ ମୁଁ ଖିଲାଫତ ଆନ୍ଦୋଳନ ବିଷୟରେ କହିଲି। ଆଉ 1919ରେ ଆଉ କ'ଣ କ'ଣ ଇଭେଣ୍ଟସ୍ ହେଇଥିଲା, ହେଲା, ହିଷ୍ଟ୍ରିକୁ ନେଇକି ତା ବିଷୟରେ ମୁଁ ମେନସନ୍ କଲି। ଠିକ୍ ଅଛି। ତାପରେ ଏବେ କ'ଣ ଏଟାର ଆନ୍ସର ଅଛି ଦେଖନ୍ତୁ ଦିଲ୍ଲୀରେ। ଅପସନ୍ କ୍ୱେଶ୍ଚିନ୍ ନମ୍ବର 3 ଅଛି କ'ଣ? Which article of the Indian Constitution grants the protection against double jeopardy in criminal matters? ହେଲା, ଅପସନ୍ ଏ ଅଛି ଆର୍ଟିକଲ 14, ଅପସନ୍ ବି ଅଛି ଆର୍ଟିକଲ 27, ଅପସନ୍ ସି ରେ ଅଛି ଆର୍ଟିକଲ 20, ଅପସନ୍ ଡି ରେ ଅଛି ଆର୍ଟିକଲ 31। ଠିକ ଅଛି। ଏଟାର ଆନ୍ସର ଆପଣ କ'ଣ ଭାବୁଛନ୍ତି? ଏଟାର ଆନ୍ସର ହେଲା article 20, option number C। Article 20ରେ କ'ଣ ହେଇଥିଲା? ଏଟା ପ୍ରୋଟେକ୍ସନ କ'ଣ ଅଛି? Protection in respect to convention of offences ହେଲା, ଅଫେନ୍ସେସ୍ ପଢିଥିବେ ଆପଣ ହେଲା। ତାପରେ ଆର୍ଟିକଲ 14ରେ କ'ଣ ଅଛି? ଯୋଉଟା ଅପସନ୍ ଏ ରେ ଅଛି, ଆର୍ଟିକଲ 14ରେ କ'ଣ ଅଛି? ଏଟା ହେଲା equality before law and equal protection of law। ଠିକ ଅଛି। କ'ଣ ଅଛି ଆର୍ଟିକଲ 14ରେ? କ'ଣ ଅଛି? ଇକ୍ୱାଲିଟି ବିଫୋର ଲ। ଠିକ ଅଛି। ଆର୍ଟିକଲ 27 ତାପରେ ରହିଲା। ଆର୍ଟିକଲ 27ରେ କ'ଣ ଅଛି? Freedom to promote by giving payment to any religion। ତାପରେ ଅଛି ଆର୍ଟିକଲ 31। ଆର୍ଟିକଲ 31 କ'ଣ? ଏଟାକୁ ଡିଲିଟ୍ କରାଗଲା। ଏଟା କ'ଣ ଏବେ ଡିଲିଟେଡ୍ ଅଛି। ଏଟା କ'ଣ ଆଗରେ ଥିଲା କହିପାରିବେ? ଏଟା ଥିଲା କ'ଣ? ରାଇଟ୍ ଟୁ ପ୍ରପର୍ଟି ଥିଲା, ରାଇଟ୍ ଟୁ ପ୍ରପର୍ଟି, ଯୋଉଟା ଏବେ କ'ଣ ହେଲା? ଲିଗାଲ ରାଇଟ୍ ହେଇକି କ'ଣ ହେଲା? 300 ଏରେ ଆସିଯାଇଛି। ଠିକ ଅଛି। ଏଟାର ଆନ୍ସର ଦେଖନ୍ତୁ ଏବେ। ଆନ୍ସର ହେଲା କ'ଣ ହେଲା? Option C। Moving towards the next question, question number 4, when was Niti Aayog formed? ହେଲା, ଅପସନ୍ ହେଲା 2015, ଅପସନ୍ ବି ହେଲା 2014, option C 1992, option D 2019। ଏଇଟା କ'ଣ ହେଲା? କ୍ୱେଶ୍ଚିନ୍ ଆଉ ଅପସନ୍ ରେ କ'ଣ ଏପଟ ସେପଟ ହେଇଯାଇଛି, ଆପଣ ସେଟାକୁ ଆଡଜଷ୍ଟ କରିନେବେ ହେଲା। ତାପରେ କ'ଣ ଆସିଲା? ଏଟା ନୀତି ଆୟୋଗ ବିଷୟରେ ଦେଲା। ଫାର୍ଷ୍ଟ କ'ଣ ହେଲା? ଏଟାର ଆନ୍ସର ଆମେ ଦେଖିଦେବା। ଏଟାର ଆନ୍ସର ହେଲା ଅପସନ୍ ନମ୍ବର ଏ, 2015। ଠିକ ଅଛି। ଫାର୍ଷ୍ଟ ଆସିଲା କ'ଣ? ନୀତି ଆୟୋଗ। ନୀତି ଆୟୋଗ ଏଟା କ'ଣ ହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନୀତି ଆୟୋଗ, ନୀତି ଆୟୋଗ ମାନେ କ'ଣ? ନ୍ୟାସନାଲ ଇନଷ୍ଟିଟ୍ୟୁସନ ଫର, ଟି ରେ ଆସିଲା ଟ୍ରାନ୍ସଫର୍ମିଂ, I ରେ ଆସିଲା ଇଣ୍ଡିଆ ହେଲା। ଏଟା କ'ଣ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ନୀତି ଆୟୋଗ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାକୁ ଗଠିତ କରାଗଲା। ଆଉ କ'ଣ ପ୍ଲାନିଂ କମିଶନ ଯୋଉଟା ପଢିଥିଲେ, ପ୍ଲାନିଂ କମିଶନର କାମ କ'ଣ ହେଲା? ଏ କ'ଣ ହେଲା? 5 ଇୟର ପ୍ଲାନ୍ସକୁ ସେ ଏକ୍ଜିକ୍ୟୁଟ କରିବ ହେଲା। ଠିକ ଅଛି। ତାପରେ କ'ଣ ହେଲା? ଏଟା କ'ଣ ହେଲା? ଚେୟାରପର୍ସନ ଥାନ୍ତି ଏହାର ଚେୟାରପର୍ସନ, ନୀତି ଆୟୋଗର ଚେୟାରପର୍ସନ କିଏ? ସବୁବେଳେ ମନେ ରହିବ, ଏହାର ଚେୟାରପର୍ସନ ହେଲା ପ୍ରଧାନମନ୍ତ୍ରୀ। ଠିକ ଅଛି। ତାପରେ ଭିସି ଅଛନ୍ତି, ଆଉ କ'ଣ ଅଛନ୍ତି? ସିଇଓ ଅଛି, ସିଇଓ ଅଛନ୍ତି ହେଲା, ଯୋଉଟା କି କରେଣ୍ଟ ଟପିକ ହେଲା। ଭିସି କିଏ ଅଛନ୍ତି? ଭିସି ଅଛନ୍ତି ସୁମନ ବେରି। ଆଉ ସିଇଓ କିଏ ଅଛନ୍ତି? ସୁବ୍ରମଣ୍ୟମ ଅଛନ୍ତି। କିଏ ଅଛନ୍ତି? ସୁବ୍ରମଣ୍ୟମ। ଠିକ ଅଛି। ଆନ୍ସର ଦେଖିଦେବା ଏବେ କ'ଣ ଅପସନ ଅଛି। ନୀତି ଆୟୋଗ କେବେ ଫର୍ମ ହେଇଥିଲା? 2015ରେ ଫର୍ମ ହେଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଅଛି? Which of the following parts of the Indian Constitution contains the provisions regarding the panchayat? ତ ମାନେ ପଞ୍ଚାୟତ କୋଉ ପାର୍ଟରେ ଅଛି ହେଲା, ଆମେ ଜାଣିଛେ ହେଲା। ଫାର୍ଷ୍ଟ ଦେଖିବା, ଅପସନ ଦେଖିଦେବା। ଫାର୍ଷ୍ଟ ପାର୍ଟ 9 ଅଛି, ଅପସନ ବି ରେ କ'ଣ ପାର୍ଟ XIVA, option C ରେ ଅଛି କ'ଣ ପାର୍ଟ IVA, option D ରେ ଅଛି ପାର୍ଟ ଡି। ଏଟାର ଆନ୍ସର ହେଲା କ'ଣ? ଅପସନ ଏ, ପାର୍ଟ IX ବା ପାର୍ଟ 9 ରେ ଅଛି ହେଲା, ପାର୍ଟ 9 ରେ ଅଛି ହେଲା। ଦେଖନ୍ତୁ, ପାର୍ଟ 1 ରେ ଅଛି କ'ଣ? ଦେଖନ୍ତୁ, ଆଉଥରେ ରିଭିଜନ। ପାର୍ଟ 1 ରେ ଅଛି states and union territories। Part 2 ରେ କ'ଣ ଅଛି? ସିଟିଜେନସିପ୍ ଅଛି। କ'ଣ ଅଛି ପାର୍ଟ 2 ରେ? ସିଟିଜେନସିପ୍। ପାର୍ଟ 3 ରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ପାର୍ଟ 4 ରେ କ'ଣ ଅଛି? ଡିପିଏସପି ଅଛି, ଡିପିଏସପି। ଠିକ ଅଛି। ତ ଏଇଟା କ'ଣ ପଞ୍ଚାୟତ ଅଛି, ପଞ୍ଚାୟତ ଅଛି ପାର୍ଟ ନମ୍ବର 9 ରେ ହେଲା। ଠିକ ଅଛି। ଆଉ ପାର୍ଟ ନମ୍ବର 9 ରେ ଯୋଉଟା ଅଛି, ଏଟାର ଆର୍ଟିକଲ କେତେ? ପଞ୍ଚାୟତର ଆର୍ଟିକଲ କେତେରୁ କେତେ ଅଛି? ଆର୍ଟିକଲ ନମ୍ବର 243 ରୁ 243O ଯାଏ ଅଛି। ଠିକ ଅଛି। ତାପରେ ପାର୍ଟ IX ର ଗୋଟେ ଏ ଅଛି, ପାର୍ଟ IX, ପାର୍ଟ IX ର ଏ ଯୋଉଟା ହେଲା କ'ଣ? ମ୍ୟୁନିସିପାଲିଟିସ୍। କ'ଣ? ମ୍ୟୁନିସିପାଲିଟିସ୍। ଠିକ ଅଛି ହେଲା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ଏଟା ଆନ୍ସର ଦେଖି ଦିଅନ୍ତୁ। Question number 6, the concept of justice in the Indian preamble of Indian Constitution was taken from dash ହେଲା। କାଠୁ ନିଆ ହେଇଥିଲା? ଆମେ ଜାଣିଛେ କି ଇଣ୍ଡିଆନ କନଷ୍ଟିଟ୍ୟୁସନ କ'ଣ ହେଲା? ଏଇଟା ଗୋଟେ ବୋରୋଡ କନଷ୍ଟିଟ୍ୟୁସନ। କି ପ୍ରକାର କନଷ୍ଟିଟ୍ୟୁସନ? ବୋରୋଡ କନଷ୍ଟିଟ୍ୟୁସନ, ବୋରୋଡ କନଷ୍ଟିଟ୍ୟୁସନ। ଏଇଟା ବିଭିନ୍ନ କଣ୍ଟ୍ରିରୁ କ'ଣ ହେଲା? ବୋରୋ କରାହେଇଛି, ହେଲା। ଏଟାର ଅପସନ୍ ଅଛି କ'ଣ? ଏ ଅଛି ରସିଆନ ରେଭଲ୍ୟୁସନ, ଅପସନ୍ ବି ଅଛି ଆମେରିକାନ ରେଭଲ୍ୟୁସନ, ଅପସନ୍ ସି ଅଛି ଗ୍ଲୋରିୟସ୍ ରେଭଲ୍ୟୁସନ, ଅପସନ୍ ଡି ଅଛି ଫ୍ରେଞ୍ଚ ରେଭଲ୍ୟୁସନ। ଏଟାର ଆନ୍ସର କରନ୍ତୁ ଆପଣ। ଏଟାର ଆନ୍ସର ହେଲା ରସିଆନ ରେଭଲ୍ୟୁସନ, ହେଲା। ରସିଆନ ରେଭଲ୍ୟୁସନ ଆଉ କ'ଣ କ'ଣ ଆମେ ନେଇଥିଲେ? ରସିଆନ ରେଭଲ୍ୟୁସନ ନେଇଥିଲେ, ଜଷ୍ଟିସ୍ ବିଷୟରେ ନେଇଥିଲେ। ଜଷ୍ଟିସ୍ ଆଉ ଜଷ୍ଟିସ୍ ଆମେ ଜାଣିଛେ ତିନି ପ୍ରକାର, ହେଲା। ଜଷ୍ଟିସ୍ କେତେ ପ୍ରକାର ଅଛି? ଜଷ୍ଟିସ୍ ହେଲା ତିନି ପ୍ରକାର। ସେଟା କ'ଣ କ'ଣ କହିପାରିବେ? ଫାର୍ଷ୍ଟ ଅଛି ସୋସିଆଲ, ସେକେଣ୍ଡ ହେଲା କ'ଣ? ଇକୋନୋମିକାଲ, ଥାର୍ଡ ହେଲା କ'ଣ? ପଲିଟିକାଲ। ଠିକ ଅଛି, ହେଲା। ଆଉ କ'ଣ ରସିଆନ ରେଭଲ୍ୟୁସନ ଆଉ କ'ଣ ନେଇଥିଲେ ଆମେ? ଆଉ ଗୋଟେ ହେଲା କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତାପରେ ଆସେ କ'ଣ? ଆମେରିକାନ ରେଭଲ୍ୟୁସନ, ହେଲା। ଆମେରିକାନ ରେଭଲ୍ୟୁସନ ଆମେ ନେଇଥିଲେ କ'ଣ ହେଲା? ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ ଅଛି। ତାପରେ କ'ଣ ଅଛି? ଫ୍ରେଞ୍ଚ ରେଭଲ୍ୟୁସନ କ'ଣ ଆମେ ନେଇଥିଲେ? ଦେଖନ୍ତୁ, ଆମେ ଡିପିଏସ୍ପି ଯୋଉଟା ଅଛି ଆମେ ନେଇଥିଲେ ଆୟାରଲ୍ୟାଣ୍ଡରୁ। କୋଉଠୁ ନେଇଛୁ? ଆମେ ନେଇଛୁ ଆୟାରଲ୍ୟାଣ୍ଡ। ଆଉ ଆୟାରଲ୍ୟାଣ୍ଡ କାହାଠୁ ନେଇଛି? ଆୟାରଲ୍ୟାଣ୍ଡ ନେଇଛି ଫ୍ରାନ୍ସରୁ ନେଇଛି। ଠିକ ଅଛି। ଆନ୍ସର ଦେଖିଦେବେ, ଆନ୍ସର ହେଲା Russian Revolution, option number A. Moving towards the next question, question number 7. In December 1938, the Sonpur State Prajamandal was formed under the presidency of whom? ଠିକ ଅଛି। କାହାର ପ୍ରେସିଡେନ୍ସିରେ ସୋନପୁର ଷ୍ଟେଟ୍ ପ୍ରଜାମଣ୍ଡଳ ଫର୍ମ କରାଯାଇଥିଲା? ଅପସନ ଅଛି ଭୀମ ଭୋଇ, ଅପସନ ବି ରେ ଅଛି ହରେକୃଷ୍ଣ ମହତାବ, ଅପସନ ସି ରେ ଅଛି ନାରାୟଣ ନନ୍ଦା, ଅପସନ ଡି ରେ ଅଛି ଶରତ ଚନ୍ଦ୍ର ଦାସ। ଏଟାର ଆନ୍ସର ହେଲା ଅପସନ ଏ, ଭୀମସେନ ଭୋଇ। ଠିକ ଅଛି। ପ୍ରେସିଡେନ୍ସିରୁ ମନେ ପଡ଼ିଲା, ହେଲା। ମହାତ୍ମା ଗାନ୍ଧୀ, ଏମ କେ ଗାନ୍ଧୀ ଆଇଏନସି ର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କୋଉ ସେସନକୁ ହେଲା ଆଉ ସେ ପ୍ରେସିଡେଣ୍ଟ ହେଇଥିଲେ? ସେଟା ହେଲା କ'ଣ? ବେଲଗାଁव। କ'ଣ? ବେଲଗାଁव ସେସନ। ଠିକ ଅଛି। ଦେଖିବା ତାପରେ କ'ଣ ହେଲା? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ଫାଷ୍ଟ ସିଏମ୍। ଠିକ ଅଛି। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆପଣ କୁହନ୍ତୁ, ଓଡ଼ିଶାର first women CM, first women CM କିଏ ଥିଲେ କୁହନ୍ତୁ। ଏଇଟା ହେଲା ଆନ୍ସର ନନ୍ଦିନୀ ଶତପଥୀ। ଠିକ ଅଛି। ଆନ୍ସର ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ହେଲା ଏଇଟା କ'ଣ? ସୋନପୁର ଷ୍ଟେଟ୍ ପ୍ରଜାମଣ୍ଡଳ ଆନ୍ସର ହେଲା ଭୀମସେନ ଭୋଇ। ତାପରେ କ'ଣ? କ୍ୱେଶ୍ଚିନ୍ ନମ୍ବର 8 ହେଲା ଦ ପୋଏଟ୍ସ ପମ୍ପା, ଏଟା କ'ଣ? ପମ୍ପା, ପୋନା ଆଉ ରାନ୍ନା are the three jewels of dash literature. Option ହେଲା ତେଲୁଗୁ, ଅପସନ୍ ବି ହେଲା ସାଂସ୍କ୍ରିଟ, ଅପସନ୍ ସି ହେଲା କନ୍ନଡ଼, ଅପସନ୍ ଡି ହେଲା ତାମିଲ। ଏଟାର ଆନ୍ସର ହେଲା କ'ଣ? ଅପସନ୍ ସି, କନ୍ନଡ଼ ହେଲା। ଠିକ ଅଛି। ଦେଖନ୍ତୁ, ଏଇଟା ହେଲା ଥ୍ରୀ ଜୁଏଲର୍ସ। ଆମେ ଜାଣିଛେ, ପଢିଛେ ନବରତ୍ନ, ନବରତ୍ନ ବା ନାଇନ୍ ଜୁଏଲ୍ସ। ଏଇଟା କାହାର ଦରବାର ହେଇଥିଲା? ଆଉ ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରୁଛି, ଅଷ୍ଟପ୍ରଧାନ ଏଇଟା କାହାର ଦରବାର ହେଇଥିଲା? ନବରତ୍ନ ବା ନାଇନ୍ ଜୁଏଲ୍ସ ଏଇଟା କାହାର? ଆକବରଙ୍କ ଦରବାର ହେଇଥିଲା। ଆଉ ଅଷ୍ଟପ୍ରଧାନ କାହା ଦରବାର ହେଇଥିଲା? ଶିବାଜୀ ମହାରାଜ ହେଲା। ଆଉ ଗୋଟେ କ'ଣ ହେଲା ନବରତ୍ନ? ଆଉ କ'ଣ? ଚନ୍ଦ୍ରଗୁପ୍ତ ଗୁପ୍ତ ଟୁଙ୍କ ଟାଇମରେ ବି ହେଇଥିଲା। ତାରପର ଆନ୍ସର ହେଲା କନ୍ନଡ଼। ତାପରେ କ୍ୱେଶ୍ଚନ ନମ୍ବର 9 ଦେଖିବା। Which of the following is a Jovian planet? Jovian planet କୋଉଟା? ଅପସନ୍ ଏ ଅଛି ଭେନସ୍, ଅପସନ୍ ବି ଅଛି ମାର୍ସ, ଅପସନ୍ ସି ଅଛି ନେପଚୁନ୍, ଅପସନ୍ ଡି ଅଛି ମର୍କ୍ୟୁରୀ। ହେଲା, ଟିକେ ବୁଝିଦେବା। ଏଟାର ଆନ୍ସର କ'ଣ? ଆନ୍ସର ହେଲା ନେପଚୁନ୍ ହେଲା। ତାପରେ କ'ଣ ଦେଖନ୍ତୁ, ପ୍ଲାନେଟ କେତେଟା ଅଛି? ଆଠଟା ଅଛି ହେଲା। ଫାର୍ଷ୍ଟ କ'ଣ? ମର୍କ୍ୟୁରୀ ଅଛି, ଭେନସ୍ ଅଛି, ଆର୍ଥ ଅଛି, ମାର୍ସ ହେଲା। ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ତାପରେ ଜୁପିଟର, ସଟର୍ନ, ୟୁରାନସ୍, ନେପଚୁନ୍। ଠିକ ଅଛି। ଏ ଚାରିଟା କ'ଣ କୁହାହଉଛି? ଏ ଚାରିଟା କୁହାହଉଛି କ'ଣ? ଏଇଟା ଯୋଉଟା ରହିଲା, ଏଟାକୁ କୁହାହେଲା ଇନର ପ୍ଲାନେଟ, ଇନର ବା ଟେରେଷ୍ଟ୍ରିଆଲ ପ୍ଲାନେଟ, ଟେରେଷ୍ଟ୍ରିଆଲ ପ୍ଲାନେଟ। ଏଇଟା କ'ଣ ହଉଛି? ଆଉଟର। କ'ଣ କୁହାଯାଉଛି ଏଟାକୁ? ଆଉଟର ବା ଜୋଭିଆନ ପ୍ଲାନେଟ କୁହାହଉଛି। ଠିକ ଅଛି। I Hope ଆପଣମାନେ ବୁଝିପାରୁଥିବେ। ତାପରେ question number 10, when was the Swadeshi Steam Navigation Company started by V.O. Chidambaram Pillai? ହେଲା, ଏ କ୍ୱେଶ୍ଚିନ୍କୁ ଆପଣ କ'ଣ ହେଲା ସ୍କିପ୍ ବି କରିପାରିବେ ହେଲା। ଏଇଟା କ'ଣ ସେତେ ପପୁଲାର କ୍ୱେଶ୍ଚିନ୍ ନୁହଁ। ଅପସନ୍ ଏ ଅଛି 1927, ଅପସନ୍ ବି ଅଛି 1858, ଅପସନ୍ ସି ରେ ଅଛି 1906, ଅପସନ୍ ଡି ରେ ଅଛି 1919। ଏଟାର ଆନ୍ସର ହେଲା ଅପସନ୍ ସି, 1906। ଠିକ ଅଛି ହେଲା।
ମୁଁ ପଚାରିବି, ଆଉ କ'ଣ ପଚାରିବି? ସ୍ପେସ୍ ଏକ୍ସ, ତାପରେ ଏକ୍ସ ଯୋଉଟା ଆମର ଟ୍ୱିଟର ଥିଲା, ଏ କମ୍ପାନୀର ମାଲିକ କିଏ? ଏଟା କିଏ? ଏଟା ହେଲା ଏଲନ୍ ମସ୍କ। କିଏ? ଏଲନ୍ ମସ୍କ ହେଲା। ଠିକ ଅଛି। ତାପରେ ଦେଖନ୍ତୁ, 1919ରେ କ'ଣ କ'ଣ ହେଇଥିଲା? ମୁଁ ହିଷ୍ଟୋରିକାଲ ଫ୍ୟାକ୍ଟ କହିଥିଲି ଆପଣଙ୍କୁ। କ'ଣ କହିଥିଲା? ରାୱଲାଟ ଆକ୍ଟ ହେଇଥିଲା, ରାୱଲାଟ ଆକ୍ଟ ହେଇଥିଲା। ତାପରେ ଜାଲିଆନାୱାଲା ମାସାକର ହେଇଥିଲା। ଠିକ ଅଛି। ତାପରେ ଏଠି ଗୋଟେ ଅଛି 1858 ହେଲା। ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା 1857। 1857ରେ କ'ଣ ହେଇଥିଲା? ଏଇଟା ହେଲା ସିପାହୀ ବିଦ୍ରୋହ ବା ସିପୟ ମ୍ୟୁଟିନି ହେଇଥିଲା, ମ୍ୟୁଟିନି ହେଇଥିଲା। ଠିକ ଅଛି, ଏଟାର ଆନ୍ସର ରହିଲା। ତାପରେ moving towards the next question, how many digits are there in the Indian Financial Code System, ଯୋଉଟାକୁ IFSC କୁହାଗଲା? ଏଟାର ଆନ୍ସର ଅପସନ୍ ଏ ଅଛି 12, ଅପସନ୍ ବି ଅଛି 11, ଅପସନ୍ ସି ଅଛି 10, ଅପସନ୍ ଡି ଅଛି 9। ଏଟାର ଆନ୍ସର ହେଲା ଅପସନ୍ ବି 11। ଠିକ ଅଛି। ଏଟା ଆମ ବ୍ୟାଙ୍କରେ IFSC code ଥାଏ, ଦେଖିଥିବ। ଏଟା ତୁମର ବ୍ୟାଙ୍କ ପାସବୁକରେ ଦେଖିଥିବ, ବ୍ୟାଙ୍କ ପାସବୁକରେ। ଦେଖନ୍ତୁ, ମୁଁ ପଚାରିବି ଏବେ କେତେ କମ୍ପ୍ୟୁଟର ବିଷୟରେ କିଛି ପଚାରିବା, ଯେମିତିକି ହେଲା ବାଇନାରୀ ସିଷ୍ଟମରେ କେତେ ଡିଜିଟ୍ ଥାଏ ଆଉ କ'ଣ କ'ଣ ଥାଏ। ତାପରେ ଆସିଲେ କ'ଣ ହେଲା, ଅକ୍ଟାଲରେ କେତେଟା ଡିଜିଟ୍ ଥାଏ ଆଉ କ'ଣ କ'ଣ ଥାଏ। ତାପରେ ଆସିଲା ଡେସିମାଲରେ କ'ଣ କ'ଣ ଡିଜିଟ୍ ଅଛି ଆଉ କେତେରୁ କେତେ ଥାଏ। ତାପରେ ହେକ୍ସା ଡେସିମାଲରେ କେତେଟା ଡିଜିଟ୍ ଥାଏ ଆଉ କ'ଣ କ'ଣ ଥାଏ। ବାଇନାରୀ କ'ଣ ଥିବ? ବାଇନାରୀ, ବାଇ ମାନେ ଦୁଇ, ଦୁଇଟାରେ କ'ଣ ଅଛି? 0 ଆଉ 1 ଅଛି। ଅକ୍ଟାଲରେ କ'ଣ ଅଛି? ଅକ୍ଟ 8 ଅଛି, 0ରୁ 7 ରହିବ। ଡେସିମାଲରେ କ'ଣ 10ଟା ରହିବ, 0ରୁ 9 ରହିବ। ଆଉ ହେକ୍ସା ଡେସିମାଲରେ କ'ଣ ହେଲା? 16ଟା ରହିବ। ଫାର୍ଷ୍ଟ କ'ଣ 0ରୁ 9 ରହିବ, ତାପରେ ଏରୁ ଏଫ୍ ରହିବ। I hope ଆପଣମାନେ ଭଲକି ବୁଝିପାରିଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 12, when was the third 5 year plan started? ହେଲା, ଥାର୍ଡ 5 ଇୟର ପ୍ଲାନ୍ କେବେ ହେଇଥିଲା? ଫାର୍ଷ୍ଟ କ'ଣ ଦେଖିବା, 5 ଇୟର ପ୍ଲାନ୍ ବିଷୟରେ କିଛି ଜାଣିବା ହେଲା। ଫାର୍ଷ୍ଟ କ'ଣ ମୁଁ କହୁଛି ହେଲା ପ୍ଲାନିଂ କମିଶନ। ପ୍ଲାନିଂ କମିଶନ କେବେ ହେଇଥିଲା? ପ୍ଲାନିଂ କମିଶନ ହେଇଥିଲା 1950ରେ ହେଇଥିଲା। ତାପରେ କ'ଣ ଏଇ 5 ଇୟର ପ୍ଲାନ୍ ଏକ୍ଜିକ୍ୟୁଟ କରିଥିଲା। First 5 year plan, second 5 year plan, third 5 year plan ବିଷୟରେ ପଢ଼ିବା ହେଲା। ଦେଖନ୍ତୁ, 5 ଇୟର ପ୍ଲାନ୍ କ'ଣ କରାହଉଥିଲା? ଏଠି କ'ଣ ହେଲା, 5 ବର୍ଷର ପ୍ଲାନିଂ କରାହଉଥିଲା, ସେ ହିସାବରେ ଇକୋନୋମିକୁ ମେଣ୍ଟେନ୍ କରାହଉଥିଲା। ଫାର୍ଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା? 1951 ହେଇଥିଲା। 5 ବର୍ଷ କେତେ ହେବ? 1956। ସେକେଣ୍ଡରେ କ'ଣ ହେବ? 1956ରୁ 5 ବର୍ଷ କେତେ ହେଲା? 61। ଥାର୍ଡ କ'ଣ ହେଲା? 1961 କେତେ ହେଇଥିଲା? 1966। ତ କ'ଣ କହିଛି? When was the third 5 year plan started? ତ କ'ଣ ଅଛି ଅପସନ୍? ଅପସନ୍ ଏ ଦେଖନ୍ତୁ 1971, ଅପସନ୍ ବିରେ ଅଛି 1961। ତ ଆନ୍ସର କ'ଣ ହେବ? 1961। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 13 କ'ଣ ହେଲା? Which of the following elements is responsible for itai itai disease? ହେଲା, ଇଟାଇ ଇଟାଇ ଡିଜିଜ୍। ଅପସନ୍ ଏ ଅଛି କ୍ୟାଡମିୟମ, ଅପସନ୍ ବି ରେ ଅଛି ମର୍କ୍ୟୁରୀ, ଅପସନ୍ ସି ରେ ଅଛି ବେରିଲିୟମ, ଅପସନ୍ ଡି ରେ ଅଛି ଲେଡ୍। ଦେଖନ୍ତୁ, ଡିଜିଜ୍ ବିଷୟରେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ ହେଲା। ଦେଖନ୍ତୁ, ଏଟାର ଆନ୍ସର ହେବ କ'ଣ? କ୍ୟାଡମିୟମ। କ'ଣ ହେବ? ଅପସନ୍ ଏ କ୍ୟାଡମିୟମ ହେବ। ଦେଖନ୍ତୁ, mercury, M for mercury, M ଦ୍ୱାରା କ'ଣ ହେବ? ତାପରେ ଆଉ ଗୋଟେ ଡିଜିଜ୍ ଅଛି ଯୋଉଟା କି ମିନାମାଟା ଡିଜିଜ୍। ଠିକ ଅଛି, ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 14, which of the following lakes is the largest fresh water lake in India? ଇଣ୍ଡିଆରେ ଏମାନଙ୍କ ମଧ୍ୟରୁ କୋଉଟା ସବୁଠୁ ବୃହତ୍ତମ ଫ୍ରେଶ ୱାଟର ଲେକ୍? ଅପସନ୍ ରେ ଅଛି ପୁଲିକେଟ, ଅପସନ୍ ବି ରେ ଅଛି ଉଲାର ଲେକ୍, ଅପସନ୍ ସି ରେ ଅଛି ସମ୍ଭାର ଲେକ୍, ଅପସନ୍ ଡି ରେ ଅଛି ହରିକେ ଲେକ୍। ହେଲା, ଦେଖନ୍ତୁ, ଏଟାର ଆନ୍ସର ହବ ଅପସନ୍ ବି ଉଲାର ଲେକ୍। ହେଲା, ଉଲାର ଲେକ୍ କୋଉଠି ଅଛି? ଜାମ୍ମୁ କାଶ୍ମୀର ଅଛି, ଜାମ୍ମୁ କାଶ୍ମୀର ଅଛି। ଠିକ ଅଛି। ଆଉ ଜାମ୍ମୁ କାଶ୍ମୀର ଆଉ ଗୋଟେ ଲେକ୍ ଅଛି ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ, ସେଟା ହେଲା ଡାଲ ଲେକ୍, ଡାଲ ଲେକ୍। ଦେଖନ୍ତୁ, ଏଇଟା ତ ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ରହିଲା ଉଲାର ଲେକ୍। ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କ'ଣ ଏଇଟା ହେଲା ଜାଣିଛ କି? ଆନ୍ସର କୁହ। ଲେକ୍ କ'ଣ? ସୁପେରିୟର, ଲେକ୍ ସୁପେରିୟର। ଏଟା କାହା କାହା ଭିତରେ ଅଛି ବର୍ଡର? କାହା କାହା ବର୍ଡରରେ ଅଛି? ଏଇଟା ଅଛି କାନାଡା ଆଉ ୟୁଏସଏ, ୟୁଏସଏ ର ବର୍ଡର ଅଛି। ଠିକ ଅଛି, ଆମେ ଦେଖିବା କ'ଣ ପୁଲିକେଟ ଲେକ୍। ପୁଲିକେଟ ଲେକ୍ କୋଉଠି ଅଛି? ଏଇଟା ଅଛି ଆନ୍ଧ୍ର ପ୍ରଦେଶରେ। କ'ଣ ଅଛି? ଆନ୍ଧ୍ର ପ୍ରଦେଶରେ। ଆଉ କ'ଣ ଆନ୍ଧ୍ରପ୍ରଦେଶର କ'ଣ ଅଛି? ଆଉ ଗୋଟେ ଅଛି କୋଲେରୁ ଲେକ୍। କ'ଣ ଆଉ ଗୋଟେ ଅଛି? କୋଲେରୁ ଲେକ୍। ଠିକ ଅଛି, ତାପରେ ଯିବା କ'ଣ ସମ୍ଭାର ଲେକ୍। ସମ୍ଭାର ଲେକ୍ କୋଉଠି ଅଛି? ଏଇଟା ଅଛି ରାଜସ୍ଥାନରେ ଅଛି। ହରିକେ ଲେକ୍ କୋଉଠି ଅଛି? ହରିକେ ଲେକ୍ ଅଛି ପଞ୍ଜାବରେ। ଠିକ ଅଛି, ଆଉ ମୁଁ ଗୋଟେ ଦୁଇ ତିନିଟା ଲେକ୍ ପଢିଦବା। ଆଉ ଗୋଟେ ଅଛି ଭେମ୍ବାନନ୍ଦ ଲେକ୍। ଭେମ୍ବାନନ୍ଦ ଲେକ୍, ଭେମ୍ବାନନ୍ଦ ଲେକ୍ କୋଉଠି ଅଛି? ଏଇଟା ଅଛି କେରଳରେ ଅଛି। କୋଉଠି ଅଛି? କେରଳରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା କି ହେଲା ଲୋକଟକ ଲେକ୍। କ'ଣ? ଲୋକଟକ ଲେକ୍। ଏଟା କୋଉଠି ଅଛି? ଏଟା ଅଛି ମଣିପୁରରେ, ମଣିପୁର। ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 15, who was called the Frontier Gandhi? ଏମାନଙ୍କ ମଧ୍ୟରୁ କାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଉଥିଲା? ଅପସନ୍ ଏ ଖାନ ଅବଦୁଲ ଗଫାର ଖାନ, ଅପସନ୍ ବିରେ ଅଛି ମହମ୍ମଦ ଅଲି ଜିନ୍ନା, ଅପସନ୍ ସି ରେ ଅଛି ମହମ୍ମଦ ଅଲି ଜହର, ଅପସନ୍ ଡି ରେ ଅଛି ମୌଲାନା ଅବୁଲ କାଲାମ ଆଜାଦ। ଏଟାର ଆନ୍ସର ହେଲା ଖାନ ଅବଦୁଲ ଗଫାର ଖାନ ହେଲା। ଆଉ କ'ଣ ଏଇଟା first non Indian to get କ'ଣ କୋଉ ପ୍ରାଇଜ ପାଇଥିଲେ? ଏ ପାଇଥିଲେ ଭାରତ ରତ୍ନ। ଠିକ ଅଛି, ହେଲା। ତାପରେ ଅପସନ୍ ଡି କୁ ଯିବା। ଅପସନ୍ ଡି ରେ କ'ଣ ଅଛନ୍ତି? ଅପସନ୍ ଡି ରେ ଅଛନ୍ତି ମୌଲାନା ଅବୁଲ କାଲାମ ଆଜାଦ। ଇଏ କ'ଣ ଥିଲେ? ଫାଷ୍ଟ କ'ଣ ହେଲା? ଏଜୁକେସନ ମିନିଷ୍ଟର ଥିଲେ। କ'ଣ ଥିଲେ ଇଏ? ଫାଷ୍ଟ ଏଜୁକେସନ ମିନିଷ୍ଟର ଥିଲେ। ଠିକ ଅଛି, ବୁଝିପାରିଲ ନା କିଛି ଡାଉଟ୍ ଅଛି? ହେଲା, ଏବେ ଆଗକୁ ବଢିବା। କ'ଣ ମୁଁ ଏବେ ପଚାରୁଛି ହେଲା, ମହାତ୍ମା ଗାନ୍ଧୀକୁ, ଏମ.କେ. ଗାନ୍ଧୀଙ୍କୁ କ'ଣ ହେଲା ଫାଦର ଅଫ the nation କହୁଥିଲା? କ'ଣ? ଫାଦର ଅଫ the nation ଏଇଟା କିଏ କହିଥିଲେ କୁହ? ଫାର୍ଷ୍ଟ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ହେଲା? ସେକେଣ୍ଡ କ୍ୱେଶ୍ଚିନ୍ ହେଲା କ'ଣ ହେଲା? ମହାତ୍ମା ଟାଇଟେଲ, ମହାତ୍ମା ଟାଇଟେଲ ହେଲା, ମହାତ୍ମା ଟାଇଟେଲ କିଏ ଦେଇଥିଲେ ଏମ.କେ. ଗାନ୍ଧୀକୁ? ଆଉ 3 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? ଗୁରୁଦେବ ଟାଇଟେଲ, ଗୁରୁଦେବ ଟାଇଟେଲ କାହାକୁ ଦିଆଯାଇଥିଲା? ଗୁରୁଦେବ ଟାଇଟେଲ କାହାକୁ ଦିଆଯାଇଥିଲା ଆଉ କିଏ ଦେଇଥିଲେ? ହେଲା, ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଲା? ଫାଦର ଅଫ ନେସନ କିଏ ଟାଇଟେଲ ଦେଇଥିଲେ ମହାତ୍ମା ଗାନ୍ଧୀକୁ? ଏ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି। ତାପରେ ଅପସନ ବି ରେ ଅଛି ମହାତ୍ମା ଗାନ୍ଧୀକୁ କିଏ ମହାତ୍ମା ଷ୍ଟାଟସ ଦେଇଥିଲେ? ଏଟା ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର, ନାଥ ଟାଗୋର। ଠିକ ଅଛି। ତାପରେ ଗୁରୁଦେବ କାହାକୁ କୁହାଯାଉଥିଲା? ଗୁରୁଦେବ କୁହାଯାଉଥିଲା ଆମ କାହାକୁ? ରବୀନ୍ଦ୍ରନାଥ ଟାଗୋରକୁ କୁହାଯାଉଥିଲା। ରବୀନ୍ଦ୍ରନାଥ ଟାଗୋର କୁହାଯାଉଥିଲା, ଟାଗୋରକୁ କୁହାଯାଉଥିଲା। ତାପରେ ଏଟା କିଏ ଦେଇଥିଲେ? ଏଟା ଦେଇଥିଲେ, ଟାଇଟେଲ ଦେଇଥିଲେ ଏମ.କେ. ଗାନ୍ଧୀ। ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 16, who among the following countries is the largest producer of copper in the world? Largest producer of copper କିଏ ଏମାନଙ୍କ ମଧ୍ୟରୁ? ଅପସନ୍ ଏ ଅଛି ଚିଲେ ଅଛି, ଅପସନ୍ ବି ରେ ଅଛି ଚାଇନା ଅଛି, ଅପସନ୍ ସି ରେ ଅଛି ଅଷ୍ଟ୍ରେଲିଆ, ଅପସନ୍ ଡି ରେ ଅଛି ୟୁଏସଏ। ଦେଖନ୍ତୁ, ସି ଫର କପର ଆଉ ସି ଫର କ'ଣ ହେଲା? ଚିଲେ। କ'ଣ? ଅପସନ୍ ଏ ଠିକ ହେଲା ଆନ୍ସର। ଆଉ ମୁଁ ପଚାରୁଛି, ଚିଲେର କ୍ୟାପିଟାଲ କ'ଣ? ସାଣ୍ଟିଆଗୋ, ସାଣ୍ଟିଆଗୋ। ଆପଣ ଦେଖନ୍ତୁ, କଣ୍ଟ୍ରି ଆଉ କ୍ୟାପିଟାଲ, କଣ୍ଟ୍ରି ଆଉ କ୍ୟାପିଟାଲ ଆପଣ ଭଲକି ମନେ ରଖିଦିଅନ୍ତୁ। ଆଉ କରେନ୍ସି ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ କଣ୍ଟ୍ରି କ୍ୟାପିଟାଲ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ କଣ୍ଟ୍ରିର କ'ଣ ହେଲା, ଆପଣଙ୍କୁ ଲୋକେସନ ବି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ପଢ଼େଇବି ହେଲା, ଧୀରେ ଧୀରେ ମୁଁ ଷ୍ଟାର୍ଟ କରିଛି। ଷ୍ଟାର୍ଟିଂ ଟିକେ ଛାଡ଼ିବାଟା ମୁଁ ଷ୍ଟାର୍ଟ କରିଛି, ଧୀରେ ଧୀରେ ସେଟା ଛାଡ଼ିଦେବା ହେଲା। ଏଟାରେ ଚିନ୍ତା ନିଅନ୍ତୁନି, ମୁଁ ଆପଣଙ୍କୁ କରିଦେବି ହେଲା। ତ ତାପରେ କ'ଣ ଆସିଲା? ଚାଇନା। ମୁଁ ସେମିତି ଚାଇନାର କ୍ୟାପିଟାଲ କ'ଣ? ଚାଇନାର କ୍ୟାପିଟାଲ ହେଲା ବିଜିଂ। ଅଷ୍ଟ୍ରେଲିଆର କ'ଣ କ୍ୟାପିଟାଲ? ଅଷ୍ଟ୍ରେଲିଆର ହେଲା କାନବେରା। ୟୁଏସ୍ଏ ର କ୍ୟାପିଟାଲ କ'ଣ ହେଲା? ୱାସିଂଟନ ଡିସି ହେଲା। ବୁଝିହେଲା? ଏବେ କ'ଣ ହେଲା ନେକ୍ସଟ? ଚାଇନାରେ କ'ଣ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସ କରାଯାଏ? ଚାଇନାରେ ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସ କରାଯାଏ କୋଲର, କୋଇଲାର ଲାର୍ଜେଷ୍ଟ ପ୍ରଡ୍ୟୁସ କରାଯାଏ। ଆଉ କ'ଣ? ଆଲୁମିନିୟମର ପ୍ରଡ୍ୟୁସ କରାଯାଏ, ତାପରେ ଜିଙ୍କର ପ୍ରଡ୍ୟୁସ କରାଯାଏ, ତାପରେ କ'ଣ କରାଯାଏ? ଗୋଲ୍ଡର ପ୍ରଡ୍ୟୁସ କରାଯାଏ ହେଲା। ତାପରେ କ'ଣ ଆସିଲା? ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର କ'ଣ? ଏମାନେ ହେଲା ଆୟରନ୍ ଓର୍। ଆୟରନ୍ ଓର୍ ବି ସେଟା କୋଉଟା? ଆୟରନ୍ ଓର୍ ସେଟା ହେଲା ବକ୍ସାଇଟ୍। କ'ଣ? ବକ୍ସାଇଟ୍। ବୁଝିହେଲା? ତାପରେ ଆସିଲା USA। USA largest producer of କ'ଣ? ନ୍ୟାଚୁରାଲ ଗ୍ୟାସ୍। କ'ଣ? ନ୍ୟାଚୁରାଲ ଗ୍ୟାସ୍ ଓ ଆଣ୍ଡ କ'ଣ ଏଟା ହେଲା? ପେଟ୍ରୋଲିୟମ, ପେଟ୍ରୋଲିୟମ। ଠିକ ଅଛି, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 17। ଏ ସବଜେକ୍ଟ କ'ଣ ହେଲା? ପୋଲିସ ଆଉ ପବ୍ଲିକ ଅର୍ଡର। କ'ଣ ରହିଲା? ପୋଲିସ ଆଉ ପବ୍ଲିକ ଅର୍ଡର କୋଉ ଲିଷ୍ଟ ଅଛି ହେଲା। ଠିକ ଅଛି। ଫାର୍ଷ୍ଟ କ'ଣ ହେଲା? ଲିଷ୍ଟ, ଯୋଉଟା ଲିଷ୍ଟ ରହିଲା, ଲିଷ୍ଟ ହେଲା କ'ଣ ଆମର ସେଭେନ୍ ସେଡ୍ୟୁଲରେ ମେନସନ୍ ଅଛି, ସେଭେନ୍ ସେଡ୍ୟୁଲରେ ମେନସନ୍ ଅଛି ହେଲା। ଦେଖନ୍ତୁ, ଲିଷ୍ଟ ଅଛି ତିନି ପ୍ରକାର। ଫାର୍ଷ୍ଟ କ'ଣ ଆସିଲା? ଫାର୍ଷ୍ଟ କ'ଣ ଆସିଲା? ୟୁନିୟନ ଲିଷ୍ଟ ଆସିଲା। ତାପରେ 2 ନମ୍ବର ଆସିଲା କ'ଣ? ଷ୍ଟେଟ୍ ଲିଷ୍ଟ ଆସିଲା। 2 ନମ୍ବର କ'ଣ ଆସିବ? ଏଟା ଆସିବ ଷ୍ଟେଟ୍ ଲିଷ୍ଟ। 3 ନମ୍ବର ଆସିବ concurrent list, concurrent list, concurrent list ହେଲା, କନକରେଣ୍ଟ ଲିଷ୍ଟ ହେଲା। ଦେଖନ୍ତୁ, ୟୁନିୟନ ଲିଷ୍ଟରେ କେତେଟା ସବଜେକ୍ଟ ଅଛି? ୟୁନିୟନ ଲିଷ୍ଟରେ ଟୋଟାଲ ଅଛି ଆମର 100ଟା ସବଜେକ୍ଟ। କେତେଟା ସବଜେକ୍ଟ ଅଛି? 100ଟା ସବଜେକ୍ଟ ଅଛି। ତାପରେ ଆସିଲା ଷ୍ଟେଟ୍ ଲିଷ୍ଟରେ କେତେଟା ଅଛି? ଷ୍ଟେଟ୍ ଲିଷ୍ଟ ଅଛି 61ଟା। ତାପରେ କନକରେଣ୍ଟ ଲିଷ୍ଟ କେତେଟା ଅଛି? କନକରେଣ୍ଟ ଲିଷ୍ଟ ଅଛି ଟୋଟାଲ 52ଟା ହେଲା। ବୁଝିହେଲା? ଯେବେ କ'ଣ ଷ୍ଟେଟ୍ ଲିଷ୍ଟରେ କ'ଣ କ'ଣ ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଲା? ୟୁନିୟନ ଲିଷ୍ଟରେ କ'ଣ କ'ଣ ଅଛନ୍ତି ଦେଖନ୍ତୁ। ବ୍ୟାଙ୍କିଂ ଆସିବ, ତାପରେ ଆସିବ ସିକ୍ୟୁରିଟି ଆସିବ, ସିକ୍ୟୁରିଟି ଆସିବ, ତାପରେ ଟ୍ରାନ୍ସପୋର୍ଟେସନ ଆସିବ, ଟ୍ରାନ୍ସପୋର୍ଟେସନ ଆସିବ। ଆଉ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଷ୍ଟେଟ୍ ଲିଷ୍ଟ କ'ଣ ଅଛି? ପୋଲିସ ଅଛି, ଆଉ କ'ଣ ଅଛି? ପଞ୍ଚାୟତ ଅଛି। କନକରେଣ୍ଟ ଲିଷ୍ଟ କ'ଣ ଅଛି? ଏଠି ପୋଲିସ ଅଛି, ଏଠି ଅଛି ପପୁଲେସନ, ଯୋଉଟା କି ଇମ୍ପୋର୍ଟାଣ୍ଟ ପପୁଲେସନ। ଆଉ ଆପଣ କ'ଣ ଏଜୁକେସନ ବି ଏଠି ଅଛି, ହେଲା। ଏଟାର ଆନ୍ସର କ'ଣ ହବ? ଏଟାର ଆନ୍ସର ହବ ଅପସନ ବି, ଯୋଉଟା ରହିଲା ଷ୍ଟେଟ୍ ଲିଷ୍ଟ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଲା? Red soil develop a reddish color due to a wide diffusion of dash in crystalline metamorphic rocks. ମାନେ ରେଡ୍ ସଏଲ୍ ହେଲା, ରେଡ୍ କାହିଁକି କହୁଛି? Due to the presence of କ'ଣ? ଫାର୍ଷ୍ଟ ଦେଖିବା ଆଇରନ୍। କ'ଣ? Due to the presence of iron. ଠିକ ଅଛି, ହେଲା। ତ ଅପସନ୍ ଡି କରେକ୍ଟ ହେଲା। ତାପରେ ଦେଖନ୍ତୁ, ସଏଲ୍ ବିଷୟରେ ପଢ଼ିଲେ କ'ଣ ହେଲା? ଇଣ୍ଡିଆରେ ମ୍ୟାକ୍ସିମମ୍ କୋଉ ସଏଲ୍ ଦେଖାଯାଏ? ଇଣ୍ଡିଆରେ ମ୍ୟାକ୍ସିମମ୍ ଦେଖାଯାଏ କ'ଣ ହେଲା? ଏଲୁଭିଆଲ ସଏଲ୍। କ'ଣ? ଏଲୁଭିଆଲ ସଏଲ୍, ଆଲୁଭିଆଲ ସଏଲ୍। ଦେଖ, ଏଟାର କ୍ୱେଶ୍ଚିନ୍ ଆସୁଛି କ'ଣ? ଆଲୁଭିଆଲ ସଏଲ୍ର ନ୍ୟୁ ମାନେ ନୂଆ ଆଲୁଭିଆଲ ସଏଲ୍ ଆଉ ପୁରୁଣା ବା ଓଲ୍ଡ ଆଲୁଭିଆଲ ସଏଲ୍କୁ କ'ଣ କୁହାଯାଏ? ଦେଖନ୍ତୁ, ଓଲ୍ଡ ହେଲେ ଭାଙ୍ଗିଯିବ, ଏଟାକୁ କୁହାଗଲା ଭଙ୍ଗାର ବା ଭାଙ୍ଗର, ଆଉ ନ୍ୟୁକୁ କୁହାଗଲା ଖଦର। ଠିକ ଅଛି। ତାପରେ ବ୍ଲାକ୍ ସଏଲ୍ କୋଉ ସଏଲ୍କୁ କୁହାଗଲା? ବ୍ଲାକ୍ ସଏଲ୍ କୁହାଗଲା କୋଉ ସଏଲ୍କୁ? ଏଟା କୁହାଗଲା ରେଗୁର ସଏଲ୍କୁ, ରେଗୁର ସଏଲ୍କୁ। ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତା ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? କ୍ୱେଶ୍ଚିନ୍ ନମ୍ବର 19 ହେଲା, the INC, Indian National Congress ଆଉ All India Muslim League sign the dash in 1916 ହେଲା। ଦେଖନ୍ତୁ, ଅପସନ୍ ଏ ଅଛି ଅହମ୍ମଦାବାଦ ପ୍ୟାକ୍ଟ, ଅପସନ୍ ବି ରେ ଅଛି ଦିଲ୍ଲୀ ପ୍ୟାକ୍ଟ, ଅପସନ୍ ସି ରେ ଅଛି ପୁନା ପ୍ୟାକ୍ଟ, ଅପସନ୍ ଡି ରେ ଅଛି ଲକ୍ଷ୍ନୌ ପ୍ୟାକ୍ଟ। ଦେଖନ୍ତୁ, ଆମେ କ'ଣ ହେଲା, ଏଟା ତ ଛାଡ଼ନ୍ତୁ, ଏଟା ନାହିଁ, ଆଇଦର ଅପସନ୍ ସି ହବ ନହେଲେ ଅପସନ୍ ଡି ହବ, ହେଲା। ଠିକ ଅଛି। ତ ଏଇଟା ହେଲା କ'ଣ? ଅପସନ୍ ଡି, ଲକ୍ଷ୍ନୌ ପ୍ୟାକ୍ଟ ହେଲା। ଦେଖନ୍ତୁ, ସୁରତ ସ୍ପ୍ଲିଟ୍, ସୁରତରେ ଅଧିବେଶନ ହେଇଥିଲା, ସ୍ପ୍ଲିଟ୍ ହେଇଥିଲା, ସ୍ପ୍ଲିଟ୍ ହେଇଥିଲା 1907 ମସିହାରେ ହେଲା, ଯୋଉଠିକି ଆଇଏନସି ଭାଗ ଭାଗ ହେଇଥିଲା। ଏଇଟା କାହା ଟାଇମରେ ଥିଲା? ଏଇଟା ଥିଲା ରାସବିହାରୀ ବୋଷ ପ୍ରେସିଡେଣ୍ଟ ଥିଲା ବେଲେ, ଏଇ ଯୋଉ ଟାଇମରେ ପ୍ରେସିଡେଣ୍ଟ ଥିଲେ। ତାପରେ କ'ଣ ହେଲା? 1916ରେ କ'ଣ ହେଲା? 1960ରେ କ'ଣ ହେଲା? ଲକ୍ଷ୍ନୌ ପ୍ୟାକ୍ଟ ହେଲା, ଲକ୍ଷ୍ନୌ ପ୍ୟାକ୍ଟ କରାଗଲା। ଏଟାର ପ୍ରେସିଡେଣ୍ଟ ଏ ଟାଇମରେ ଆଇଏନସିର ପ୍ରେସିଡେଣ୍ଟ କିଏ ଥିଲେ? ଏ ଟାଇମରେ ଆଇଏନସିର ପ୍ରେସିଡେଣ୍ଟ ଥିଲେ ଏସି ମଜୁମଦାର। ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 19 ସରିଲା। କ୍ୱେଶ୍ଚିନ୍ ନମ୍ବର 20 ଆସିଲା, Which article of the Indian Constitution empowers the president to promulgate ordinance during the recess of parliament? ମାନେ ordinance power of the president କ'ଣ? Ordinance of power of the president କୋଉ ଆର୍ଟିକଲରେ ଅଛି? ଅପସନ୍ ଏ ଅଛି ଆର୍ଟିକଲ 110, ଅପସନ୍ ବି ଅଛି ଆର୍ଟିକଲ 123, ଅପସନ୍ ସି ଅଛି ଆର୍ଟିକଲ 112, ଅପସନ୍ ଡି ଅଛି ଆର୍ଟିକଲ 50। ଠିକ ଅଛି। ଏଟାର ଆନ୍ସର ହବ ଅପସନ୍ ବି, ଆର୍ଟିକଲ 123। ଏଟା କ'ଣ ହେଲା? ପ୍ରେସିଡେଣ୍ଟର ପାୱାର ଅଛି। କ'ଣ? ପ୍ରେସିଡେଣ୍ଟ ଅର୍ଡିନାନ୍ସ ପାୱାର ଅଛି। ଆଉ ମୁଁ ପଚାରିବି, ଗଭର୍ଣ୍ଣରଙ୍କ ଅର୍ଡିନାନ୍ସ ପାୱାର କେତେ ନମ୍ବର ଆର୍ଟିକଲ ଅଛି? ଏଇଟା ଅଛି ଆର୍ଟିକଲ ନମ୍ବର 213। ଠିକ ଅଛି। ତାପରେ ଆର୍ଟିକଲ 110ରେ କ'ଣ ଅଛି? ଆର୍ଟିକଲ 110ରେ ଅଛି କ'ଣ? ମନି ବିଲ୍ ଅଛି। କ'ଣ ଅଛି? ମନି ବିଲ୍। ଠିକ ଅଛି। ତାପରେ ଆସିଲା ଆର୍ଟିକଲ 112। ଆର୍ଟିକଲ 112ରେ କ'ଣ ଅଛି? ଏଟା ଅଛି କ'ଣ ହେଲା? Annual financial statement, annual financial statement. Article 50ରେ କ'ଣ ଅଛି? ଆର୍ଟିକଲ 50ରେ ଅଛି, ଏଟା ହେଲା ସେପାରେସନ ଅଫ କ'ଣ ଅଛି? Separation of judiciary from executive, separation of judiciary from executive ହେଲା, ଏକ୍ଜିକ୍ୟୁଟିଭ। ଦେଖନ୍ତୁ, ଆପଣଙ୍କୁ କ'ଣ ହେଲା? ଆର୍ଟିକଲ 123 ମନେ ରଖିବାକୁ ପଡ଼ିବ ଆଉ ଆର୍ଟିକଲ 213 ମନେ ରଖିବାକୁ ପଡ଼ିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 21 ଦେଲା କ'ଣ? Which of the following Chola rulers assumed the title of Madurai Konda ବା କନକରର ଅଫ ମଦୁରାଇ? ଅପସନ୍ ଅଛି ପରାନ୍ତକ 1, ରାଜେନ୍ଦ୍ର 1, ରାଜାରାଜ 1, ବିଜୟାଳୟ 1। ଏଟାର ଆନ୍ସର ହେଲା ରାଜେନ୍ଦ୍ର 1। ଏଟା କ'ଣ ହେଲା? ମଦୁରାଇ କୋଣ୍ଡା କୁହାଥିଲା। ଦେଖନ୍ତୁ, ବିଜୟାଳୟ ହେଲା କ'ଣ ହେଲା? ଚୋଳ ଡାଇନେଷ୍ଟିର ସଂସ୍ଥାପକ। ଠିକ ଅଛି।
ଫାଉଣ୍ଡର, ଯୋଉଟା କୁହାଗଲା ଫାଉଣ୍ଡର ହେଲା। ଦେଖନ୍ତୁ, ଧୀରେ ଧୀରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ସବୁ ଜିନିଷ କଭର ହବ ହେଲା। ମୁଁ ଧୀରେ ଧୀରେ କଭର କରିବି, ପ୍ରିଲିମ୍ ଯାଏ ଆପଣଙ୍କର ସବୁ ଟପିକ୍ ମୁଁ କଭର କରିଦେବି ହେଲା। ତାପରେ କ'ଣ ହେଲା ଦେଖନ୍ତୁ, ରାଜେନ୍ଦ୍ର ଚୋଳ ୱାନ୍ ବା ରାଜେନ୍ଦ୍ର ୱାନ୍ କୁ ଏଇଟା କ'ଣ କୁହାଉଥିଲା? ରାଜେନ୍ଦ୍ର ୱାନ୍କୁ କ'ଣ ହଉଥିଲା? ଏହାକୁ ମଧ୍ୟ କୁହାଉଥିଲା ଗଙ୍ଗାଇ କୋଣ୍ଡା। ଠିକ ଅଛି, ଯିବା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 22 ହେଲା। Ganga dynasty was followed by establishment of rule of another glorious dynasty is known as dash. Ganga dynasty ପରେ କୋଉ ଡାଇନେଷ୍ଟି ଆସିଥିଲା? ଦେଖନ୍ତୁ, ଏଇଟା ଗଙ୍ଗ ମାନେ କ'ଣ ହେଲା? ଏଇଟା ହେଲା ଇଷ୍ଟ ଗଙ୍ଗ, ଇଷ୍ଟ ଗଙ୍ଗ ଡାଇନେଷ୍ଟି ହେଲା। ଏଇଟା କ'ଣ ଅପସନ୍ ଏରେ ଅଛି ଶୈଲୋଦ୍ଭବସ, ଅପସନ୍ ବି ଅଛି ଭୌମକାରସ, ଅପସନ୍ ସି ରେ ଅଛି ସୂର୍ଯ୍ୟବଂଶୀ ଗଜପତି, ଅପସନ୍ ଡି ରେ ଅଛି ସୋମବଂଶୀ। ଏଟାର ଆନ୍ସର ହେଲା ଅପସନ୍ ସି, ସୂର୍ଯ୍ୟବଂଶୀ ଗଜପତି। ଦେଖନ୍ତୁ, ଗଙ୍ଗ ଡାଇନେଷ୍ଟି ଯେତେବେଳେ ଆସିଲା, ଆମେ କ'ଣ କ'ଣ ପଢିବା? ଫାର୍ଷ୍ଟ ଆସିଲା କ'ଣ ହେଲା? ତାର ଫାଉଣ୍ଡର। ତାର ଫାଉଣ୍ଡର କିଏ ଥିଲେ? ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ଥିଲେ, ତାର ଫାଉଣ୍ଡର ଥିଲେ ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ। ଇଏ କ'ଣ କରିଥିଲେ? ଇଏ କ'ଣ କରିଥିଲେ? ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲ କୋଉଠି ଅଛି? ଜଗନ୍ନାଥ ଟେମ୍ପଲ ଏଟ୍ ପୁରୀ ଇଏ ଷ୍ଟାର୍ଟ କରିଥିଲେ। ଆଉ ଜଗନ୍ନାଥ ଟେମ୍ପଲ ଆଟ୍ ପୁରୀ କ'ଣ କୁହାଯାଉଛି? ଜଗନ୍ନାଥ ଟେମ୍ପଲ କ'ଣ କୁହାଯାଉଛି? ଏଇଟା କୁହାଯାଉଛି ହ୍ୱାଇଟ୍ ପଗୋଡା, ହ୍ୱାଇଟ୍ ପଗୋଡା। ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା ବ୍ଲାକ୍ ପଗୋଡା। କ'ଣ? ବ୍ଲାକ୍ ପଗୋଡା କୋଉ ମନ୍ଦିର କୁହାଯାଏ? ଆନ୍ସର କୁହ ପିଲାମାନେ। ବ୍ଲାକ୍ ପଗୋଡା କୁହାଯାଏ ସନ୍ ଟେମ୍ପଲ। ଏଇଟା କୋଉଠି ଅଛି? ସନ୍ ଟେମ୍ପଲ କୋଉଠି ଅଛି? ଏଇଟା ଅଛି କୋଣାର୍କ। କୋଉଠି ଅଛି? ଓଡ଼ିଶାରେ ଅଛି, ଓଡ଼ିଶାରେ ଅଛି। ବୁଝିଲା? ଏବେ ଯିବା next question, question number 23. Tiger is placed under which category of IUCN Red List of threatened species? ମାନେ IUCN ର କୋଉ ଲିଷ୍ଟରେ ଟାଇଗରକୁ ରଖାହେଲା? ଅପସନ୍ ଏ ରେ ଅଛି extinct in the wild, option B ରେ ଅଛି କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଅପସନ୍ ସି ରେ ଅଛି ଏଣ୍ଡେଞ୍ଜର୍ଡ, ଅପସନ୍ ଡି ରେ ଅଛି ଭଲନରେବଲ। ଏଟାର ଆନ୍ସର ହେଲା କ'ଣ ହେଲା? ଅପସନ୍ ସି, ଏଣ୍ଡେଞ୍ଜର୍ଡ, ମାନେ ଲୁପ୍ତ ପ୍ରାୟ ହେଲା। ଠିକ ଅଛି। ଫାର୍ଷ୍ଟ କ'ଣ IUCN? IUCN କ'ଣ? IUCN ର କାମ ହେଲା କ'ଣ? ଇଏ ଷ୍ଟାଟସ୍ ଦେବ ହେଲା। ଇଣ୍ଟରନ୍ୟାସନାଲ, ତାର ଫୁଲ ଫର୍ମ ହେଲା International Union for Conservation of Nature. କ'ଣ? International Union for Conservation of Nature. ଠିକ ଅଛି। ତାର ହେଡକ୍ୱାର୍ଟର କୋଉଠି ଅଛି? ତାର ହେଡକ୍ୱାର୍ଟର ଅଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡରେ। ଏଟାର କାମ କ'ଣ ହେଲା? ବାୟୋଡାଇଭର୍ସିଟିକୁ କନଜର୍ଭ କରିବାଟା ତାର କାମ। ଠିକ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 24, who is the chairman of GST ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସେସ୍? ଦେଖନ୍ତୁ, GST first ଅଛି କ'ଣ? ଅପସନ୍ ଏ ଅଛି Prime Minister of India, option B ଅଛି President of India, option C ଅଛି Governor of RBI, option D ଅଛି ୟୁନିୟନ ଫିନାନ୍ସ ମିନିଷ୍ଟର। ଆନ୍ସର ହେଲା କ'ଣ ହେଲା? Union finance minister. ମୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମର ଏବେ କ'ଣ ହେଲା, ଫିନାନ୍ସ ମିନିଷ୍ଟର କିଏ ଅଛନ୍ତି? ଠିକ ଅଛି, ଆପଣମାନେ କୁହନ୍ତୁ, RBI ର ଗଭର୍ଣ୍ଣର କିଏ ଅଛନ୍ତି? ପ୍ରେସିଡେଣ୍ଟ କିଏ ଅଛନ୍ତି ଜାଣିଥିବେ, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ଜାଣିଥିବେ। ପ୍ରାଇମ ମିନିଷ୍ଟର ତ ଆମର ମୋଦି ଅଛନ୍ତି, ନରେନ୍ଦ୍ର ମୋଦି ସାହେବ ଅଛନ୍ତି। ଆଉ ପ୍ରେସିଡେଣ୍ଟ ଅଛନ୍ତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ଗଭର୍ଣ୍ଣର ଅଛନ୍ତି ସାର୍ ଶକ୍ତିକାନ୍ତ ଦାସ। ଅପସନ୍ ଡିରେ ଫିନାନ୍ସ ମିନିଷ୍ଟର କିଏ ଅଛନ୍ତି? ଏଇଟା ଅଛନ୍ତି ନିର୍ମଲା ସୀତାରମଣ ହେଲା, ନିର୍ମଲା ସୀତାରମଣ, ସୀତାରମଣ ହେଲା। ଦେଖନ୍ତୁ, GST ମୁଁ ପଢ଼ିଥିଲି ହେଲା। GST first କ'ଣ ହେଲା? ଆର୍ଟିକଲ ନମ୍ବର କେତେ ରହୁଛି? ଆର୍ଟିକଲ ନମ୍ବର 101 ରହୁଛି, 101ରେ ଆସିଛି ହେଲା। ତାପରେ କ'ଣ ହେଲା? GST ର ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ହେଲା? ଏଇଟା କେବେ ଆସିଥିଲା? ଏଇଟା ଆସିଥିଲା କେବେ? 1 ଜୁଲାଇ 2017ରେ ଆସିଥିଲା। ଠିକ ଅଛି। ଏଟାର କ'ଣ ପାଞ୍ଚଟା ସ୍ଲାବ୍ ଅଛି, ଆମେ ଜାଣିଛେ। କ'ଣ କ'ଣ ଅଛି? 0% ଅଛି, ତାପରେ 3% ଅଛି, ସରି, 0%, ତାପରେ 5% ଅଛି କ'ଣ 5%, ତାପରେ ଅଛି 12% ଅଛି, ତାପରେ ଅଛି 18% ଅଛି, ତାପରେ 28% ଅଛି, 28% ଅଛି। ଠିକ ଅଛି, ହେଲା। ଏବେ ଯିବା next question, question number 25. Where is the headquarter of World Bank located? World ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଅଛି ହେଲା? ଅପସନ୍ ଏ ଅଛି ୱାଶିଂଟନ DC, option ବି ରେ ଅଛି ଲଣ୍ଡନ, ଅପସନ୍ ସି ରେ ଅଛି ଜିନେଭା, ଅପସନ୍ ଡି ରେ ଅଛି ନ୍ୟୁୟର୍କ। ଏଟାର ଆନ୍ସର ହେଲା, ୱାର୍ଲଡ ବ୍ୟାଙ୍କ କୋଉଠି ଅଛି କୁହ ପିଲାମାନେ? ୱାର୍ଲଡ ବ୍ୟାଙ୍କ ଅଛି ୱାଶିଂଟନ DC ରେ ହେଲା। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ଆଉ IMF, international monetary fund ହେଲା, ଏଇଟା କ'ଣ ହେଲା? ଏ ଦୁଇଜଣଙ୍କର ହେଡକ୍ୱାର୍ଟର ଅଛି ୱାଶିଂଟନ DC, ଯୋଉଟା କ'ଣ ଆମେରିକାରେ ଅଛି।
ଏଇଟା କ'ଣ କୋଉ କନଫରେନ୍ସ ହେଇଥିଲା? ଏଇଟା ଥିଲା ବ୍ରିଟେନ ଉଡ୍ କନଫରେନ୍ସ। କ'ଣ? ବ୍ରିଟେନ ଉଡ୍ କନଫରେନ୍ସରେ ହେଇଥିଲା, ବ୍ରିଟେନ ଉଡ୍ କନଫରେନ୍ସରେ ହେଲା। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର କାମ କ'ଣ ହେଲା? ଲୋନ୍ ଦେବାଟା। ଆଇଏମଏଫ ର ବି କାମ ହେଲା ଲୋନ୍ ଦେବାଟା ହେଲା। ତାପରେ ଦେଖ, ଲଣ୍ଡନରେ କାହାର କାହାର ହେଡକ୍ୱାର୍ଟର ଅଛି ହେଲା, ପଢିଦେବା କିଛି, ଯେମିତିକି ଆମନେଷ୍ଟି ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର ଅଛି ହେଲା। ଆଉ କ'ଣ ଅଛି? କମନୱେଲ୍ଥ ନେସନର ହେଡକ୍ୱାର୍ଟର ଅଛି, କମନୱେଲ୍ଥ ନେସନର। ଠିକ ଅଛି। ଆଉ କ'ଣ ଅଛି? ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର ବି ହେଡକ୍ୱାର୍ଟର ଲଣ୍ଡନ ଅଛି। ତାପରେ ଆସିବା ଜିନେଭା। ଜିନେଭାର ବହୁତ ହେଡକ୍ୱାର୍ଟର ଅଛି, ଯେମିତିକି ହେଲା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଅଛି ହେଡକ୍ୱାର୍ଟର, ତାପରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ଅଛି, ତାପରେ ୟୁଏନଡିପି ର ହେଡକ୍ୱାର୍ଟର ଅଛି ହେଲା। ବୁଝିପାରିଲେ? ସରି, ୟୁଏନଡିପି ର ହେଡକ୍ୱାର୍ଟର ନାହିଁ, ଡବ୍ଲ୍ୟୁଟିଓ, WHO ଆଉ ଆଇଏଲଓ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ତାପରେ କ'ଣ ଅଛି? ୱାର୍ଲଡ ଇକୋନୋମିକ ଫୋରମ, ଏଟାର ହେଡକ୍ୱାର୍ଟର ଅଛି। ଆଉ ଡବ୍ଲ୍ୟୁଆଇପିଓ, ଯୋଉଟା କୁହାଗଲା କ'ଣ? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ। ଏଟା କ'ଣ ଅଛି? ଜିନେଭାର ଅଛି। ନ୍ୟୁୟର୍କ କ'ଣ ଅଛି? ନ୍ୟୁୟର୍କ ଅଛି ଇମ୍ପୋର୍ଟାଣ୍ଟ କ'ଣ? ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ହେଡକ୍ୱାର୍ଟର ଅଛି। ଆଉ କ'ଣ ଅଛି? ୟୁନିସେଫ। କ'ଣ ଅଛି? ୟୁନିସେଫ। ଆଉ ଅଛି UNDP, United Nation Children Education Fund, United Nation Development Programme। ଠିକ ଅଛି, ଏବେ ଯିବା next question, question number 26. Atacama Desert is located in which of the following continent? ମାନେ ଆଟାକାମା ଡେଜର୍ଟ କୋଉ କଣ୍ଟିନେଣ୍ଟରେ ଅଛି? ଦେଖନ୍ତୁ, ଆମେ ପଢିଥିଲେ କଣ୍ଟିନେଣ୍ଟ ବିଷୟରେ, ମୁଁ ଦେଇଥିଲି, ମୋର ଭିଡ଼ିଓ ଛଡ଼ା ହେଇଛି କଣ୍ଟିନେଣ୍ଟ ବିଷୟରେ, continent with trick ଅଛି। ଆପଣ ସେଇଟା ଯଦି ଦେଖିଦେବେ, ଆପଣ ହେଲା କଣ୍ଟିନେଣ୍ଟ ଆଉ ଓସେନ୍ ବିଷୟରେ ଆପଣ ଆଇଡ଼ିଆ ପଳେଇ ଆସିବ ହେଲା। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏ ଅଛି ଆଫ୍ରିକା, ଅପସନ୍ ବି ଅଛି ନର୍ଥ ଆମେରିକା, ଅପସନ୍ ସି ରେ ଅଛି ଏସିଆ, ଅପସନ୍ ଡି ରେ ଅଛି ସାଉଥ ଆମେରିକା। ଦେଖନ୍ତୁ, ଏଟାର ଆନ୍ସର ହେଲା ଅପସନ୍ ଡି, ସାଉଥ ଆମେରିକା। ଠିକ ଅଛି। କ'ଣ ହେଲା? ସାଉଥ ଆମେରିକାର କୋଉ ଜାଗାରେ ଅଛି? ଏଟାର ଅଛି ଚିଲେରେ ଅଛି। କୋଉଠି ଅଛି? ଚିଲେରେ ଅଛି। କ'ଣ ହେଲା? ଆଟାକାମା ଡେଜର୍ଟ ଅଛି। କ'ଣ ଅଛି? କୋଉଠି ଅଛି? ଚିଲେରେ। ଆମେ ପଢିଥିଲେ ଚିଲେରେ କ'ଣ ମ୍ୟାକ୍ସିମମ୍ ପ୍ରଡକ୍ସନ ହୁଏ। ଚିଲେରେ କ'ଣ ହେଲା? କପର ମ୍ୟାକ୍ସିମମ୍ ପ୍ରଡକ୍ସନ ୱାର୍ଲଡ ରହୁଛି, ପ୍ରଡକ୍ସନ ୱାର୍ଲଡ ରହୁଛି। ଟିକେ ଆଗରୁ ପଢିଥିଲେ। ଠିକ ଅଛି। ତାପରେ ଆଫ୍ରିକାରେ କ'ଣ ଅଛି? ଆଫ୍ରିକାରେ କୋଉ କୋଉ ମରୁସ୍ଥଳ ଅଛି? ଏଠି ଅଛି କ'ଣ ହେଲା? ସାହାରା ଅଛି, ସାହାରା ଅଛି। ତାପରେ ଅଛି କ'ଣ? କାଲାହାରି ମରୁସ୍ଥଳ, କାଲାହାରି ମରୁସ୍ଥଳ। ଠିକ ଅଛି। ତାପରେ ଏସିଆରେ କ'ଣ ଅଛି? ଏସିଆରେ ଅଛି ଥର ମରୁସ୍ଥଳ। ଆଉ ଗୋଟେ ହେଲା ଇମ୍ପୋର୍ଟାଣ୍ଟ ହେଲା ଟକଲା ମାକାନ ହେଲା, ଯୋଉଟା କି କ'ଣ ହେଲା? ମଙ୍ଗୋଲିଆ ଆଉ ଚାଇନାର ବର୍ଡର ଅଛି, ଚାଇନାର ବର୍ଡର ଅଛି। ଏବେ ଯିବା next question, question number 27. Where is the headquarter of National Biodiversity Authority of India is located? Option A ଅଛି ମୁମ୍ବାଇ, ଅପସନ୍ ବି ରେ ଅଛି ଚେନ୍ନାଇ, ଅପସନ୍ ସି ରେ ଅଛି କୋଲକାତା, ଅପସନ୍ ଡି ରେ ଅଛି ନଇ ଦିଲ୍ଲୀ। ଏଟାର ଆନ୍ସର ହେଲା କ'ଣ? ଅପସନ୍ ବି, ଚେନ୍ନାଇରେ। ଠିକ ଅଛି। ଦେଖନ୍ତୁ, ଆଉ ହାଇଏଷ୍ଟ ବାୟୋଡାଇଭର୍ସିଟି କୋଉ ଜାଗାରେ ଦେଖାଯାଏ ଇଣ୍ଡିଆରେ? ଏଇଟା କ'ଣ ହେଲା? ଦୁଇଟା ଜାଗାରେ ଦେଖାଯାଏ। ଫାର୍ଷ୍ଟ ହେଲା ୱେଷ୍ଟର୍ଣ୍ଣ ଘାଟ୍ସ। କ'ଣ ଫାର୍ଷ୍ଟ ଆସିଲା? ୱେଷ୍ଟର୍ଣ୍ଣ ଘାଟ୍ସ। ଆଉ ସେକେଣ୍ଡ ଆସିଲା କ'ଣ ହେଲା? ଏଟା ୱେଷ୍ଟର୍ଣ୍ଣ ପାର୍ଟ ରହିଲା, ଇଷ୍ଟର୍ଣ୍ଣ ହିମାଲୟସ, ଇଷ୍ଟର୍ଣ୍ଣ ହିମାଲୟସ। ଆଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସ୍ କରିବା କି ବାୟୋଡାଇଭର୍ସିଟି ଡେ କେବେ ସେଲିବ୍ରେଟ୍ କରାଯାଏ? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରିବ ଷ୍ଟାର୍ଟିଂରୁ। ଦେଖନ୍ତୁ, ଏଟା ଜାଣିଛନ୍ତି ନା ଟ୍ରିକ୍ ହେଲା। ଦେଖନ୍ତୁ, 22 ତାରିଖରେ ତିନିଟା ରହୁଛି, 22 ତାରିଖରେ ତିନିଟା ଡେ ରହୁଛି ହେଲା। ଏଟା ଗୋଟେ 22, ତାପରେ ଏଇଟା ଗୋଟେ ରହୁଛି, ଆଉ ଏଇଟା ଗୋଟେ ରହୁଛି ହେଲା। ଠିକ ଅଛି। ଦେଖନ୍ତୁ, ଏଟା ଆସିଲା କ'ଣ? ମାର୍ଚ୍ଚ ମାସ, ଏପ୍ରିଲ, ଏଟା ଆସିଲା ମେ, ଆସିଲା ମେ। ଫାର୍ଷ୍ଟ ଆସୁଛି କ'ଣ? ୱାଟର ଡେ ଆସୁଛି, 22 ମାର୍ଚ୍ଚରେ ଆସୁଛି ୱାଟର ଡେ। ତାପରେ ଡବ୍ଲ୍ୟୁ ଉଲ୍ଟେଇ ଦେବା, ଡବ୍ଲ୍ୟୁ ଏମ୍ କରିଦେବା। ତାପରେ ଏପ୍ରିଲ ଆସୁଛି ଆର୍ଥ ଡେ। କ'ଣ? Earth day. ଆଉ 22 ମେରେ ଆସୁଛି କ'ଣ ହେଲା? Biodiversity day. ଠିକ ଅଛି। ଏବେ ଯିବା next question, question number 28. Which of the among the following has drafted the Sarvodaya Plan? Sarvodaya ପ୍ଲାନ୍କୁ କିଏ ଡ୍ରାଫ୍ଟେଡ୍ କରିଥିଲେ? ଅପସନ୍ ଏ ଅଛି ଜେଏଲ୍ ନେହେରୁ, ଅପସନ୍ ବି ଅଛି ମହଲାନୋବିସ୍, ଅପସନ୍ ସି ଅଛି ଏସ୍ ନାରାୟଣ ଅଗରୱାଲ, ଅପସନ୍ ଡି ଅଛି ଜେପି ନାରାୟଣ। ଆନ୍ସର ହେଲା ଅପସନ୍ ଡି, କିଏ ହେଲା? ଜେପି ନାରାୟଣ। ବୁଝିପାରିଲେ ନା ବୁଝିପାରିଲେ? ହେଲା, କ'ଣ ହେଲା? ଜବାହରଲାଲ ନେହେରୁ କ'ଣ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ, ତାଙ୍କ ଟାଇମ୍ ଯେତେବେଳେ ପିଏମ୍ ଥିଲେ, ସେ କ'ଣ ହେଲା? 5 ଇୟର ପ୍ଲାନ୍ର ଷ୍ଟାର୍ଟିଂ କରାଇଥିଲା ହେଲା। ତାପରେ ମହଲାନୋବିସ୍ ହେଲା, ମହଲାନୋବିସ୍ କ'ଣ କରିଥିଲେ? ପିସି ମହଲାନୋବିସ୍ କ'ଣ ଥିଲେ? ଇଏ ସେକେଣ୍ଡ 5 ଇୟର ପ୍ଲାନ୍ର ଆର୍କିଟେକ୍ଚର। କ'ଣ ଇଏ ଆର୍କିଟେକ୍ଚର ଥିଲେ।
ସେକେଣ୍ଡ ପ୍ଲାନ୍ କେବେ ହେଇଥିଲା କୁହନ୍ତୁ? ସେକେଣ୍ଡ 5 ଇୟର ପ୍ଲାନ୍ ଡିସ୍କସ୍ କରିଥିଲେ ହେଲା। 1951ରୁ 56 ହେଇଥିଲା ଫାର୍ଷ୍ଟ 5 ଇୟର ପ୍ଲାନ୍, 1956ରୁ 61 ହେଇଥିଲା ସେକେଣ୍ଡ 5 ଇୟର ପ୍ଲାନ୍। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 29, which of the following river system has the river Manjira as its tributary? ହେଲା, କାହାର ଟ୍ରିବ୍ୟୁଟାରୀ ହେଲା ରିଭର ମଞ୍ଜିରା? ଅପସନ୍ ଏ ଅଛି ମହାନଦୀ, ଅପସନ୍ ବି ଅଛି ଗୋଦାବରୀ, ଅପସନ୍ ସି ଅଛି କାବେରୀ, ଅପସନ୍ ଡି ଅଛି ତାପି। ତ ଏଟାର ଆନ୍ସର ହେଲା କ'ଣ ହେଲା? ଗୋଦାବରୀ। କ'ଣ ଅଛି? ଗୋଦାବରୀ ହେଲା। ଦେଖନ୍ତୁ, ମହାନଦୀକୁ ରିଲେଟେଡ୍ ଅଛି। ମହାନଦୀରେ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, କୋଉ ଡ୍ୟାମ୍ ଲୋକେଟେଡ୍ ଅଛି ଯୋଉଟା କି ହେଲା largest earthen dam, largest earthen dam, earthen dam ଜାଣିଥିବେ ଆପଣ, ହୀରାକୁଦ, ହୀରାକୁଦ ଡ୍ୟାମ୍। ଠିକ ଅଛି। ତାପରେ କ'ଣ ହେଲା? ଏବେ ଅଛି କାବେରୀ। କାବେରୀ ତାର ଟ୍ରିବ୍ୟୁଟାରୀ କୁହ ହେଲା ଅଛି ହେମବତୀ, ହେମବତୀ ଆଉ କାବିନୀ, କାବିନୀ। ଠିକ ଅଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। Question number 30, on which of the following river is Mettur Dam located? Option A ହେଲା ମହାନଦୀ, ଅପସନ୍ ବି ହେଲା କାବେରୀ, ଅପସନ୍ ସି ହେଲା କୃଷ୍ଣା, ଅପସନ୍ ଡି ହେଲା ଗୋଦାବରୀ। ଏଟାର ଆନ୍ସର ହେବ ଅପସନ୍ ବି କାବେରୀ। ଦେଖନ୍ତୁ, ଡ୍ୟାମ୍ ବିଷୟରେ ମୁଁ କହିଲି, ଫାର୍ଷ୍ଟ ମହାନଦୀରେ କହିଦେଲି କ'ଣ ଅଛି, ହୀରାକୁଦ ଡ୍ୟାମ୍ ଅଛି। ହୀରାକୁଦ ଡ୍ୟାମ୍ ଏଟା କୋଉଠି ଅଛି? ହୀରାକୁଦ ଡ୍ୟାମ୍ ଅଛି ଓଡ଼ିଶାରେ ଅଛି, ଓଡ଼ିଶା ସମ୍ବଲପୁର ଅଛି ହେଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି ହେଲା। ତାପରେ କ'ଣ ଆସିଲା? କୃଷ୍ଣା। କୃଷ୍ଣାରେ ଅଛି ନାଗାର୍ଜୁନ। କ'ଣ ହେଲା? ନାଗାର୍ଜୁନ ଡ୍ୟାମ୍ ଅଛି। କ'ଣ ଅଛି? ନାଗାର୍ଜୁନ ଡ୍ୟାମ୍। ତାପରେ ଦେଖନ୍ତୁ, ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ କୋଉଟା ହେଲା? ହାଇଏଷ୍ଟ ଡ୍ୟାମ୍ ହେଲା ଟିହିରି ଡ୍ୟାମ୍। କ'ଣ ହେଲା? କ'ଣ ଏଟା କୋଉ ରିଭର ଅଛି? ଏଟା ରିଭର ଅଛି କ'ଣ? ଭାଗୀରଥି ରିଭର ଅଛି, ଭାଗୀରଥି ରିଭର ଅଛି। ଆଉ କୋଉ ଷ୍ଟେଟ୍ ଅଛି? ଏଟା ଅଛି ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ଅଛି। ଦେଖନ୍ତୁ, ଏଇଟା ସହିତ ଆମେ କ'ଣ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, 30ଟା କ୍ୱେଶ୍ଚିନ୍ ୱିଥ୍ କ୍ୱେଶ୍ଚିନ୍ ଓ ଆନ୍ସର ଆମେ ଡିସ୍କସ୍ କଲେ। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ମୁଁ ରିଲେଟେଡ୍ କ'ଣ ହେଲା ପାଖାପାଖି 10ଟା କ୍ୱେଶ୍ଚିନ୍ କରାଉଛି ହେଲା। ମାନେ 30ଟା ଯୋଉ କ୍ୱେଶ୍ଚିନ୍ ଯଦି କଲେ ମାନେ 30 ଇଣ୍ଟୁ 10 ଇକ୍ୱାଲ୍ ଟୁ 300ଟା କ୍ୱେଶ୍ଚିନ୍ର ଡିସ୍କସନ୍ ହେଉଛି ହେଲା। ମୁଁ ଏମିତି କ'ଣ ହେଲା, ଆପଣଙ୍କର ଯେତେ ସେଟ୍ ଅଛି ମୁଁ ସବୁ ସେଟ୍ର ମୁଁ କ୍ୱେଶ୍ଚିନ୍ ଆଣିକି ଆସିବି ଜିକେର ହେଲା। ଧୀରେ ଧୀରେ ଜିକେ ସରିଲେ କ'ଣ ହେଲା, ତାପରେ ଆଣିବା କମ୍ପ୍ୟୁଟରର। କମ୍ପ୍ୟୁଟର ଆଣିଲା ପରେ ତାପରେ କ'ଣ ଆସିବା? ତାପରେ ଆସିବ କ'ଣ ହେଲା, ମ୍ୟାଥ୍ସର ଆସିବ ବା ଆରିଥମେଟିକ୍ର ଆସିବ, ତାପରେ ରିଜନିଂର ଆସିବ ହେଲା। ଧୀରେ ଧୀରେ ମୁଁ କ'ଣ ଆପଣଙ୍କର ପ୍ରିଲିମ୍ର ସବୁ କ୍ୱେଶ୍ଚିନ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ପୁରା ବହୁତ ଭଲକି ଡିସ୍କସ୍ କରିଦେବି, ଯେମିତିକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ସେମିତି ନୁହଁ କି ଯୋଉଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି ସେ ଗୋଟେ କ୍ୱେଶ୍ଚିନ୍ ଆପଣ ପଢ଼ିବେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ରିଲେଟେଡ୍ ଆପଣଙ୍କୁ ବହୁତ ଜିନିଷ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କ'ଣ ହେଲା ଆପଣଙ୍କର ମୁଁ କଣ୍ଟେଣ୍ଟ ଷ୍ଟାର୍ଟ କରୁଛି। ଏବେ ଷ୍ଟାଟିକ୍ ଜିକେଟା ମୁଁ ଷ୍ଟାର୍ଟ କରିଦେଉଛି, ଷ୍ଟାଟିକ୍ ଜିକେଟା ଷ୍ଟାର୍ଟ କରିଦେବି। ଆଉ ଧୀରେ ଧୀରେ ଦେଖ, କରେଣ୍ଟ ଆଫେୟାର୍ସ ବି ଏଇଠି ଆସୁଛି। କରେଣ୍ଟ ଆଫେୟାର୍ସ କ'ଣ 10 ମାର୍କ ଆସୁଛି, ଆମର ପ୍ରିଲିମ୍ରେ ଆସୁଛି ହେଲା, ଏଲଟିଆର ପ୍ରିଲିମ୍ରେ ଆସୁଛି। ତ କ'ଣ ହେବା, କରେଣ୍ଟ ଆଫେୟାର୍ସ ବି ଆମେ କ'ଣ ହେଲା ପର ଡେ ପଢ଼ିବା ଷ୍ଟାର୍ଟ କରିବା, ବୁଝିପାରିଲେ ହେଲା। ଧୀରେ ଧୀରେ ସବୁ ଜିନିଷ ହେବ। ଲାଷ୍ଟ ମୁଁ କ'ଣ ହେଲା ଆପଣମାନଙ୍କୁ ଦେଖିବା ପାଇଁ ଦେଖିବାରୁ ମୁଁ thank you କହିବି ହେଲା। ଷ୍ଟେ ଟ୍ୟୁନ୍। କ'ଣ ହେଲା, ଧୀରେ ଧୀରେ ସବୁ ଜିନିଷ ହେବ, ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଆପଣ ପ୍ରିପେୟାର।